ପ୍ରଧାନ ଶିକ୍ଷକଙ୍କୁ କାଠ ଫାଳିଆ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖେରଙ୍ଗ ସରକାରୀ ପ୍ରାଇମେରୀ ସ୍କୁଲରେ ମଧ୍ୟାହ୍ନ ଭୋଜନର ଅନିୟମିତତାରେ ହସ୍ତକ୍ଷେପ କରିବାରୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ କାଠ ଫାଳିଆରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଥିଲା। ଗତ କିଛି ଦିନ ହେବ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ କଣ୍ଟ୍ରାକ୍ଟର ସୂତ୍ରରେ ନେଇଥିବା ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଗ୍ରୁପର ଅନିୟମିତତାକୁ ପ୍ରଶ୍ରୟ ନ ଦେବାରୁ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଗାୟତ୍ରୀ ମାଝୀ ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାଠ ଫାଳିଆରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି ଏବଂ ନିମ୍ନମାନର ଖାଦ୍ୟ ଦେଉଥିବାରୁ ଭୀଷଣ ଅଭିଯୋଗ ସ୍କୁଲର ଗାର୍ଡିଆନମାନଙ୍କ ଦ୍ୱାରା କରାଯାଇଛି। କିନ୍ତୁ ଗାୟତ୍ରୀ ମାଝୀ ଓଲଟା ଗାର୍ଡିଆନମାନଙ୍କୁ ଧମକ ଦେଇ କହୁଛନ୍ତି, ମୋ ଇଚ୍ଛା ଯାହା କରିବି, ତୁମ ପିଲାଙ୍କୁ ସ୍କୁଲରେ ରଖିଲେ ରଖ, ନହେଲେ ବାହାର କରିନିଅ। ବଡ଼ ଦୁଃଖର ବିଷୟ, 41 ପିଲାଙ୍କୁ 300 ଗ୍ରାମର ଡାଲି ଏବଂ ସେଥିରେ ପୁଣି ଅଧା ଖାଦ୍ୟ ଘରକୁ ଯାଉଛି। ଏ ବାବଦରେ ପ୍ରଧାନ ଶିକ୍ଷକ, ବିଓ ଏବଂ ମିଶନ ଶକ୍ତି କାନରେ ବାରମ୍ବାର ପକାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଗାର୍ଡିଆନମାନେ ବାଧ୍ୟ ହୋଇ ସ୍କୁଲ ଘେରାଉ ଏବଂ ଗଣଧାରଣା କରିବାକୁ ଧମକ ଦେଇଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ମହାନ୍ତି। ମୁଁ ଏଠି ସରକାରୀ ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପିଲା ସଂଖ୍ୟା 41 ଉପସ୍ଥାନ। ଆଉ ଯେଉଁ ଦିଆଯିବା କଥା ଯେଉଁ ପରିମାଣରେ, ସେ ପରିମାଣରେ ସେମାନେ ଦେଇନାହାନ୍ତି। 300ରୁ 350 ଗ୍ରାମ ଭିତରେ ଡାଲି ଦେଇଛନ୍ତି।
ଦବା କଥା କେତେ କିଲେ ପରେ?
ହଁ, 60 ଗ୍ରାମ ହିସାବରେ ଆଉ 2.5 କିଲୋ ପାଖାପାଖି ହେଉଛି ଆପଣଙ୍କର ପରିବା ସହିତ ଆଳୁ ଇତ୍ୟାଦି ପରିବା ସହିତ ମିଶିବା କଥା। ଆଉ ପରିବା ତ ସେମାନେ ଦେଇନାହାନ୍ତି ଜମାରୁ, ଆଉ ଖାଲି ଆଳୁ ମାତ୍ର ଦେଇଛନ୍ତି, କିଲେ ଦେଇଛନ୍ତି, ଆଉ ଡାଲି 300 ଗ୍ରାମ ଖଣ୍ଡେ ଦେଇଛନ୍ତି। ସେଇ ତୁଳନାରେ 5 ml ମଧ୍ୟ ଦେବା କଥା ତେଲ, ସେ ବି ଦେଉନାହାନ୍ତି। ଏଠି ଝଗଡ଼ା ଝାଣ୍ଟି କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ପିଲା ବି ଖାଉନାହାନ୍ତି, ଫୋପାଡ଼ୁଛନ୍ତି। ଆଉ ଅନେକ ପିଲା ବି ଏଠୁ କମିଗଲେଣି, 10-12 ଜଣ ପିଲା ଏଠୁ ପଳେଇଗଲେଣି। ଡେଲି ଡେଲି ମାନେ ଅଶାଳୀନ ଭାଷା ଆସି ଏଠି ବି ପ୍ରୟୋଗ କରୁଛନ୍ତି। ପିଟି ଏଟାକୁ ନେଇଛି ଜଣେ ଗ୍ରୁପ୍ ନେଇଛି, ତାଙ୍କ ନାଁ ହେଉଛି ଯେଉଁ ଲକ୍ଷ୍ମୀ ନାରାୟଣ ଗ୍ରୁପ୍।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ କ'ଣ ସେମାନେ କାଠ ଫାଳିଆରେ ଆପଣଙ୍କୁ ପିଟିବାକୁ ଉଦ୍ୟତ?
ହଁ, ସେ ଗୁରୁ ଦିବସ ଦିନ ସେ ଗୋଟେ ଦୁଇଟା ପିଲା, ସେଦିନ ଆଟେଣ୍ଡାନ୍ସ ଥିଲା 30, କିନ୍ତୁ 2 ଘଣ୍ଟା, 2 ଘଣ୍ଟା ନା ଘଣ୍ଟା ଖଣ୍ଡେ ପରେ ଦୁଇଟା ପିଲା ଆସିଲେ। ଆସିଲା ପରେ ସେମାନେ କ୍ଲାସ୍ ରୁମ୍ ଭିତରେ ପଶିକି ପିଲା ଗଣିଲେ। ମୋତେ ପଚାରିଲେ କେତେ ପିଲା ଆସିଛନ୍ତି? ମୁଁ କହିଲି 30 ପିଲା ଆସିଥିଲେ, ପଛରେ ଦୁଇଟା ପିଲା ଆସିଛନ୍ତି। ନା, ତୁମେ 30 ପିଲାର ଆମକୁ ଦେଇଛ ରାନ୍ଧ, ସେତେବେଳକୁ ରନ୍ଧା ଅଧା ହେଲାଣି। ମୁଁ କହିଲି ଅଧା ରନ୍ଧା ହେଲାଣି, ଆଉ ଅଧା ରନ୍ଧା ଭିତରେ ଆଉ ଦୁଇଟା ପିଲାଙ୍କର ଚାଉଳ କ'ଣ ଦେଇଥାନ୍ତେ କି? ଆଉ ଦେଇ ତ ହେବ ନାହିଁ, ତେଣୁ ସେଇ 30 ଜଣ ପିଲାଙ୍କ ଭିତରୁ ସେ ଦୁଇଟା ପିଲା ଖାଇବେ ନା। ଢେର ଭାଷା କରିକି ଗାଳି କଲେ, କହିଲେ କାଠ ଫାଳିଆରେ ପିଟିବେ, ଏ କରିବେ, ସେ କରିବେ ମୋତେ।
କିଏ କହିଲେ କାଠ ଫାଳିଆରେ ପିଟିବେ?
ସେ ସାବିତ୍ରୀ ମାଝୀ ଜଣେ ଏଠି ସେ ଗ୍ରୁପ୍ର ମାତ୍ର 2 ଜଣ ଅଛନ୍ତି। ଆଉ ସେଇ ସାବିତ୍ରୀ ମାଝୀ କହିଗଲା, କହିଲା ମୋ ଧାନ କାମ ସବୁ ଚାଲିଛି, ମୁଁ ସରିଲା ପରେ କାଠ ଫାଳିଆରେ ପିଟିବି ଧରିକି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଲିକଙ୍କ ରିପୋର୍ଟ, ଆମହକନ୍ୟୁଜ।